ପାରୁଥିବେ, ଏଠି ମୁଁ ବ୍ରେଡ଼୍ ପକୋଡ଼ା ଛାଣିବି। 3:30 ହେଇଛି। ବର୍ଷା ବି ବହୁତ ଜୋରେ ହେଉଛି, ବର୍ଷା ବି ଜୋରେ ହେଉଛି, ପକଉଛି। ଏବେ ମୁଁ ବ୍ରେଡ଼୍ ପକୋଡ଼ା ଛାଣିବି। ଉଠିଲେ ତାପରେ କିଛି ଖାଇବା ଦରକାର, ସେଥିପାଇଁ ମୁଁ କହିଲି ଆଉ ବର୍ଷାଟା ହେଉଛି, ଆଉ କ'ଣ କରିବା? ସେଥିପାଇଁ ବ୍ରେଡ଼୍ ପକୋଡ଼ା ଛାଣିଦେବା, ସେ ଖାଇବ, ମୁଁ ଖାଇବି, ସେ ଖାଇବ, ସମସ୍ତେ ଖାଇବୁ। ବ୍ରେଡ଼୍ ପକୋଡ଼ା ଛାଣିଦେବା। ବ୍ରେଡ଼୍ ଆଣିଥିଲି, ଥଣ୍ଡା ବି ବହୁତ ତାକୁ ହେଇଯାଇଛି, ସେଥିପାଇଁ ଭାବିଲି ବ୍ରେଡ଼୍ ପକୋଡ଼ା ଛାଣିଦେବା। ବର୍ଷା ପାଗକୁ ବ୍ରେଡ଼୍ ପକୋଡ଼ା ବଢ଼ିଆ ଲାଗିବ, ଟେଷ୍ଟି। ଆଉ କେଉଁମାନେ ବ୍ରେଡ଼୍ ପକୋଡ଼ା ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟସ୍ କରିକି ଜଣେଇବେ, ହେଲା। ଆଉ ଖାଇ ପିଇକି ଶୋଇପଡ଼ିଥିଲି, ପଖାଳ ଟିକେ ଖାଇକି ଶୋଇଥିଲି। ତାପରେ ଏବେ ଉଠିକିରି ବ୍ରେଡ଼୍ ପକୋଡ଼ା ଛାଣୁଛି। ହେଲାଣି ମୋର ବ୍ରେଡ଼୍ ପକୋଡ଼ା, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ବ୍ରେଡ଼୍ ପକୋଡ଼ା। ଆଜି ଲଞ୍ଚରେ ସବୁ ପଖାଳ ଖିଆ ହେଇକି ଥୁଆ ହେଇଥିଲା। ମାନେ ମୁଁ ଶୋଇନି ଆଉ, ଆକ୍ଚୁଆଲି ନିଦ ହେଇନି ମୋତେ, ମୁଁ ଶୋଇନି, ନିଦ ହେଲାନି, ଶୋଇଲିନି ଆଉ ଉଠିଗଲି ଶୀଘ୍ର। ମୁଁ କହିଲି ବ୍ରେଡ଼୍ ପକୋଡ଼ା ଛାଣିଦେବା, ଏ ପାଗ ବି ବର୍ଷା ପାଗ ଜୋରେ ହେଉଛି। ସମସ୍ତେ ଶୋଇଛନ୍ତି, ଏଇ ଘରେ ସବୁ ଶୋଇଛନ୍ତି, ଦେଖାଉଛି, ସମସ୍ତେ ଶୋଇଛନ୍ତି। ଦୁଇ ଜଣଙ୍କୁ ଶୁଆଇବାକୁ ପଡ଼ୁଛି, ଦୁଇ ଜଣ ଯାକ ଆଉ ତାଙ୍କୁ ଶୁଆଇ ଦେଇକି ବହୁତ ଲେଟ୍ରେ ଶୋଇଲେ। ଆଉ ଶୁଆଇ ଦେଇକିରି ଇଏ କାମ କରୁଛି ବସିକିରି, ଆଉ ଉଠିଲେ ଖାଇବେ। ବ୍ରେଡ଼୍ ପକୋଡ଼ା